ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ତେଣୁ ସକାଳୁ ଉଠି ମୁଁ ତ ପାଠ ପଢ଼ିବା ପାଇଁ ବସିଥିଲି। ତେଣୁ ବହୁତ ଜୋର ମୋ ଦେହ ଖରାପ। ତେଣୁ ମୁଁ ଏଇ ଘର ଭିତରେ ବ୍ଲଗ୍ ଷ୍ଟାର୍ଟ କରିଦେଲେ, ବାହାରକୁ ଯାଇପାରିଲିନି। ତେଣୁ ମୁଁ ଚାହିଁପାରୁନି, ମୋ ଆଖି ଧାରା ହେଇ ଆସିଯାଉଛି। ସେଥିପାଇଁ ମୁଁ ଆଜି ସ୍କୁଲ ଯିବି, କାହିଁକିନା ଅଙ୍କ ଖାତା ଦେଖିବ। ଅଙ୍କ ତ କରିସାରିଛି, ସବୁ ପାଠ ପଢ଼ା ସରିଗଲାଣି। ଏବେ ହେଲାଣି 8ଟା। ମୋ ମା ଆମ ପାଇଁ ଆଳୁ ସିଝେଇକି ରଖିଛନ୍ତି, ଆଳୁ ସିଝେଇକି ରଖିଛନ୍ତି। ତ ମୁଁ ଯାଏ ଆଗେ ଗାଧେଇ ଆସି ତାପରେ ମୁଢ଼ି ଖାଇବି। ତେଣୁ ଆଉ ସ୍କୁଲ ଯିବା, ସାଙ୍ଗମାନେ କଲ୍ ମାରିଲେଣି, ଯିବା ଏବେ, ଦେଖାଯାଉ କ'ଣ ହେଉଛି। ମୁଁ ତ ମାନେ ସ୍କୁଲ ନେଇ ବାହାରି ସାରିଲିଣି। ତେଣୁ ମୁଁ ଆଜି ତ ଖାଇବା ତ କିଛି ଦେଖେଇ ନାହିଁ। ତେଣୁ ମୁଁ ବି ତ ନିଜେ ଖାଇନାହିଁ, କାହିଁକି ନା ମୋ ପାଟି ତ କିଛି ଭଲ ନାହିଁ, ତେଣୁ କିଛି ଭଲ ହିଁ ଲାଗୁନାହିଁ ମୋତେ, ତ ମୁଁ କିଛି ଖାଇନାହିଁ। ଆଉ ମୋ ମା ତାଙ୍କର ତ କାମରେ ଲାଗି ପଡ଼ିଛନ୍ତି ଆଉ ଜାଳ ଫାଳ ଉଠିବାରେ। ମୋ ସାଙ୍ଗରେ ନାଇଁ ସ୍କୁଲ ବି ବାହାରି ସାରିଲେଣି। ତ ସଖୁଲେଇ ଡାଙ୍ଗ ନାହାନ୍ତି, ସେମାନେ ଯାଇଛନ୍ତି ତାଙ୍କର ମାନେ ନଙ୍ଗଳ ହେଉଛି ତ ନଙ୍ଗଳ ପାଖକୁ ମାଛ ଧରିବା ପାଇଁ। ସ୍କୁଲ ବାହାରି ସାରିଲି, ମୋ ସାଙ୍ଗମାନେ କଲ୍ ମାରିଲେଣି, ତ ମୁଁ ଯିବି ଯାଉଛି ସ୍କୁଲ ଏବେ। ମା ତାଙ୍କର କାମରେ ଲାଗିଥାନ୍ତୁ, ମୁଁ ଚାଲାଇ। ତାହେଲେ ମୁଁ ଯାଉଛି, ଗୋଟେ ବେଳକୁ ଛୁଟି କରିକି ଆସିବି, ତାର ଆଇଲା ପରେ ଆପଣମାନଙ୍କୁ ଦେଖେଇବି। ତ ମୁଁ ତ କହିକି ଯାଇଥିଲି ସ୍କୁଲ ଛୁଟି ଆଣିବି ବୋଲି, ତ ଛୁଟି ବି ନେଇକି ଆସିସାରିଛି। ତ ମୁଁ ଆସିକି ପୁରା ଆମର କଳାହାଣ୍ଡିଆ ପୁରା ଚାରିଆଡ଼େ ପୁରା ମେଘ ପୁରା ଘୋଟି ଆସିଛି। ତ ମୁଁ ଟିକେ ଭାରି ପଳେଇ, ପୁରା ଥଣ୍ଡା ଥଣ୍ଡା ପୁରା ପବନ, ଏସି ବି ଏଇନା ଦରକାର ହେବନି। ଅଛି ଆମର ଇଏ ତ ଆମର ଡ୍ୟାନ୍ସ ଲଗେଇଛି। ଲୁଗା ଏବେ ମୋ ମା ତାଙ୍କର ଉଠେଇ ପକଉଛନ୍ତି, କାହିଁକିନା ମେଘ ଆସି ଯାଇପାରେ ସମ୍ଭାବନା ଅଛି।
ଆସିଲାନି, ଦୌଡ଼ି ଦୌଡ଼ି ଆସୁଛି।
ଦୌଡ଼ି ଦୌଡ଼ି ଚାଲି ଚାଲି ଆସୁନାହିଁ, ଦୌଡ଼ି ଦୌଡ଼ିକି ଆସୁଛି ସେ ତାର।
ଗୋରୁ ତ ଶୀଘ୍ର ଆଉଛି।
ହଁ।
କେତେ ଶୀଘ୍ର।
ଗୋରୁ ବହୁତ ଶୀଘ୍ର ଚାଲିଛି। ତ ମୁଁ ଟିକେ ବସିଥିଲି ଖାଇବା ପାଇଁ, ତ ଉଠି ଆସିଲି ଟିକେ ବାହାରକୁ ଆଉ ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ। ମୁଁ ତ ଏବେ ବଜାଇଛି ପଖାଳ ଖାଇବା ପାଇଁ, ଗରମ ଗରମ, ତା ସାଙ୍ଗରେ ଲେମ୍ବୁ ଚୁପୁଡ଼ା ପଖାଳ, ମାଛ ଝାଳ ବାଟଣ, ଶାଗ ଭଜା, ଆଳୁ ଚଟୁଣି, ପଖାଳ ଆମେ ବସିକି ଖାଉଛୁ ଏବେ। ଆମେ ଖାଇସାରିଲେଣି, ତ ମୁଁ ବି ବସିକି ଖାଉଛି। ଦେଖାଯାଉ କ'ଣ ହେଉଛି ଖାଇସାରିଲା ପରେ। ତ ଖାଇବା ପାଇଁ ବସିଥିଲି, ତେଣୁ ଖାଇସାରିଲା ପରେ ମୁଁ ତ ଜାଣିନଥିଲି, ତେଣୁ ପୁରା ହଠାତ୍ କିନା ତେଣୁ
ସେଟା ତ ଜାଣିନି ମାନେ ଏଟା ଆଇଲାନି କେତେଟା ମୁଣ, 10ଟା ମୁଣ ଆଇଲାନି।
10ଟା ମୁଣ ତ ମୁଁ ତ ପଳେଇଥିଲି ନା ସତ ସ୍କୁଲ ନା।
ସ୍କୁଲ।
ତେଣୁ ମୁଁ ସ୍କୁଲ ପଳେଇଥିଲି। ଏଇ ଡ୍ରେସଟା ଆମର ଆସିଛି ବର୍ଥଡେ ପାଇଁ, ବର୍ଥଡେ ସ୍ପେଶାଲ ଡ୍ରେସ୍।
ତମର କେତେ?
କେତେ ସାଇଜ୍ ମୋର ଆସିଛି ଦେଖିବା। ମୋ ବାପା, ଏଇଟା ମୋ ବାପା, ଅଜା, ଆଈ ପସନ୍ଦରେ ଆସିଛି ଡ୍ରେସଟା ଏ ବର୍ଷ ମୋର।
କିନ୍ତୁ ତୋର ତ ନାହିଁ।
36 ସାଇଜ୍, ଏ ସାଇଜ୍ ଆସିଛି ମୋର, ଦେଖିବା।
ଲଙ୍ଗଟା କେତେ ଦେଖୁଛୁ?
ଆମର ଡ୍ରେସ୍ ତ ଆସିଯାଇଛି। ତମେ ଏମାନେ କେମିତି ହେଉଛି ଦେଖିପାରୁଥିବେ। ଏମାନେ ରାଗିନୁ ହେଇ ଯେଉଁ କୋଳି ଲଗେଇଥିଲୁ ଆଉ ଟିକେ ହେଲା ପରେ ମୋ ସାଙ୍ଗରେ ବାପା କଲ୍ ମାରିଥିଲେ, ସେଥିପାଇଁ ମୋ ସାଙ୍ଗରେ ଝଟା ମଟା କୋଳି ଲଗେଇଥିଲା। ଆଉ ଜଣେ ରାଗି ଏଇଠି ବସିଛି, ଦେଖିପାରୁଥିବେ। ତାର ଆସୁନାହିଁ ବୋଲି ମୁଁ କହିଲି ଯେ ତିନି ଜଣ ତିନି ଜଣଙ୍କ ଆମର ଗଣେଶ ପୂଜାରେ ଆସିବ, ତେଣୁ ତୁ କାନ୍ଦିନି। ଆଉ ମୋ ସାଙ୍ଗରେ ମୋତେ ପିଟି ପୁଟାକି ରଖିନାହାନ୍ତି ଦୁଇ ଜଣ ଠେଙ୍ଗା ମୁଣ୍ଡାରେ। ପୁଣି ଏ ତେଲ ମୋ ପାଇଁ ଆସିଥିଲା, ସେ ତାର ମଥା ତ ମନା କରୁଛି ଦେଇନି ବୋଲି, ତାର ଦବ ସେ ତାର। ଥଣ୍ଡା ହବ, ଥଣ୍ଡା ହବ। ମୁଁ ତ ଖାଇସାରି ଟିକେ ପଳେଇ ଆସିଛି ମାଉସୀଙ୍କ ସାଙ୍ଗରେ ସାରିଆ ପାଖକୁ, କାହିଁକି ନା ଆମର ଟିକେ ଆମ୍ବୁଲ ଛଡ଼ା ଛଡ଼ି ଏବେ ଚାଲିଛୁ। ମାଉସୀ ମତେ ଦଉନା, ସାତ ଗୋଟେ ଆମ୍ବୁଲ ଖାଉଛନ୍ତି। ଦିଅ ଦିଅ ଦିଅ, ଦଉନାହାନ୍ତି। ଇଏ ତାର ଆମର ତାର ଆମ୍ବୁଲ ଗୋଟେ ପୁରା ଗୁଟିକା ଧରି ତା କଥା ହଉଛି। ଆମ୍ବୁଲ କେତେ ଛଡ଼ି ଛୁଡ଼ାକି ନେଇକି ଆସିଛି ତମ ପାଖରୁ, ଏତିକି ମାତ୍ର ତ ଖାଉଛୁ ବସିକି ଆମର। ସେ କୋଳରେ ପୁରା ମେଞ୍ଚେକେ ଭରି ଦେଇଛନ୍ତି, ଦେଖଉନାହାନ୍ତି। ବସିକି ଆମେ ଆମ୍ବୁଲ ଖାଉଛୁ। ତା ଟ୍ୟୁସନ୍ ସାର୍ ବି ଆସିଯିବେ, ଦେଖାଯାଉ ଆଗ କ'ଣ ହେଉଛି। ମୁଁ ତ ଏବେ ବାହାରି ଟ୍ୟୁସନ୍, ତ ଆମର ଇଏ ଯାଉଛି ଆଗେ ଆଗେ ଟ୍ୟୁସନ୍, ତ ମୁଁ ଯିବି ପଛରେ। ଆଉ ଗୋଟେ ବୁଲାବୁଲି କରିକି ଆମ୍ବୁଲ ଫାମ୍ବୁଲ ଖାଇଦେଇ ତ ଆସିଲୁ, ତ ଆମେ ଯିବୁ ଆମେ ଟ୍ୟୁସନ୍। ତ ମୁଁ ତ ଏବେ ପଳେଇବି ଟ୍ୟୁସନ୍, ତ ସାର୍ ଆସିବାକୁ ଗଲେଣି, ଦେଖାଯାଉ ଟ୍ୟୁସନ୍ ଆସିଲା ପରେ କ'ଣ ହେଉଛି। ମୁଁ ତ ଟ୍ୟୁସନ୍ ତ ଆସିସାରିଥିଲୁ, ତ ଆସି ଟିକେ ମାଇଙ୍କ ଘରୁ ଯାଇଥିଲୁ, କାହିଁକିନା ମୁଁ ତ ଦେଖେଇ ପାରୁନଥିଲି। ଭାଇ ଆଉ ମୋର ଟିକେ କଳି କରି ଯାଇଥିଲା, ତ ମୋ ମା ମାଇଁ ସମାପ୍ତ କରିବା ପାଇଁ ଯାଇଥିଲେ ଟିକେ ଯୋଡ଼ିବା ପାଇଁ। ତ ଆମେ ପଳେଇ ଆସିଲୁଣି ନେଇ ଘର ପାଖକୁ। ମୋ ମା ତାଙ୍କର ବୁଢ଼ା ଜଙ୍କ ପାଇଁ ଲାଗି ପଡ଼ୁଛନ୍ତି ଅଟା ଦଳିବା ପାଇଁ। ତେଣୁ ତାଙ୍କର ଅଟା ଦଳୁଛନ୍ତି, ରୁଟି ଖିଆଯିବ।
ମରିକି ଭାସୁଛି ସେଥିରେ।
ମଶା ତାଙ୍କର ଜୀବନ ଛାଡ଼ି ଦେଇ ସାରିଲେଣି, ସେ ଭାସୁଛନ୍ତି ଜଳରେ। ତେଣୁ ଇଏ ଆମର କମରା ହାତ ଦେଇକି କାହିଁକି ଠିଆ ହେଇଛନ୍ତି ଜାଣ? କାହିଁକି ନା ସେ ମୋ ବାପାଙ୍କ ସାଙ୍ଗେ କଥା ହବ, ପାଗଳା ହେଇଗଲାଣି। ମୋ ବାପାଙ୍କ ଗେହ୍ଲି ନା, ସେଥିପାଇଁ ଟିକେ କଥା ନହେଲେ ହବନି। ରାତିରେ ନିଦ ହବନି ତ? ହବନି ନା? ହଉ।
ମୁଁ ସେମିତି କାଲ।
ତେଣୁ ଏଠି ସମସ୍ତେ ବସିଛନ୍ତି, ଆମର ବୁଢ଼ା ତ ତାଙ୍କର ବାହାରେ। ତେଣୁ ମୋ ମା ଘିନି ଆସିଛନ୍ତି 3 କିଲୋ କି 5 କିଲୋ ଖାଲି ଆଳୁ, ତାକୁ ଯୋଗାଡ଼ିବା ବସିକି।
3 କିଲୋ ନା 5 କିଲୋ ଆଳୁ ଆଣିଛି, ଆଳୁ ଭଜା ହବ।
ହଉ, ଏ ଆଳୁ ଅଛି ଆମର, ମୁଁ ତାକୁ ଉଜାଡ଼ିବି, ତାପରେ ତାକୁ କାଟିବି। ମୋ ମା ତ ରୁଟି ଏବେ କରିସାରିଲେଣି, ତେଣୁ ଆଳୁ ଭଜା ବି ମୁଁ ତ ଆଳୁ କାଟିକି ମୋ ମାକୁ ଦେଇ ଦେଇଥିଲି। ତେଣୁ ମୋ ମା ଆଳୁ ଭଜା ବି ବନେଇ ସାରିଲେଣି। ଆଉ ଡାଙ୍ଗକୁ ଟିକେ ଦେଖିବେ କେମିତି ହେଉଛି ତାର ନିନ୍ଦରେ ସେ ତାର। ଓଇ, ନିନ୍ଦ ଲାଗୁଛି ତ?
ନା।
ଲାଗୁନାହିଁ? ଆ କିସ ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ଓହୋ, ନିନ୍ଦ୍ର ତ ଖୁସି ଲାଗୁଛି। କାହା ସ୍ୱପ୍ନ ଦେଖୁଥିଲୁ ବେ? ଆ ରାଗି ଯାଉଛି ତାର, ବହୁତ ନିନ୍ଦ ଲାଗିଛି ନା, ରାଗି ଯାଉଛି। ଆଳୁ ଭଜା, ଶାଗ ଭଜା, ତା ସାଙ୍ଗରେ କଞ୍ଚା ପିଆଜ, ଆମ ରୁଟି ଆମେ ଢାଙ୍କୁଡ଼ିକି ରଖିଛୁ ନରମା ହବ ବୋଲି। ହଁ। ଆଉ ତାହେଲେ ରୁଟି ବିତି ହେଲାଣି। ୟାର କିନ୍ତୁ ଖେଳ ଛାଡୁନାହିଁ। ଓଇ, ତ ଖେଳ ଛାଡ଼ା ହବନି? ଆ ଖିଆ ହବନି ରାତିର? ଖିଆ ହବ କେତେବେଳେ? ମୋ ବୁଢ଼ା ତାଙ୍କର ବିଡ଼ି ଫୁଙ୍କୁଛନ୍ତି ତାଙ୍କର ବସିକି। ୟା ତ କାମ ଧନ୍ଦା ନାହିଁ, ରାତିରେ ବି ତାର ଖେଳ ଲଗେଇଛି। ତ ଯାଇ ବସିବ ଟିକେ, ଖାଇଦିଏ ପେଟେ। ତ ଖିଆ ଦେବେ ଶେଷ। ତେଣୁ ଆମର ସମସ୍ତେ ଶୋଇ ପଡ଼ିଲେଣି। ତେଣୁ ଶୋଇଯାଇଛନ୍ତି, ତାଙ୍କର ଫ୍ୟାନ୍ ଚାଲୁ କରିକି ତାଙ୍କର ଶୋଇଯାଇଛନ୍ତି। ତ ମୁଁ ବି ତାଙ୍କର ଏବେ ଶୋଇ ପଡ଼ିବି। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।